ଆଜ୍ଞା, ଏଇ ଆମ ବିଡିଓ ମ୍ୟାଡ଼ାମଙ୍କ କଥା। ମୁଁ ଜଣେ ଓଏସ୍ ଅଫିସର, ତୁମ ଭଳି ଦାଦନ ଖଟିଖିଆ ନୁହଁ। ତୁମେମାନେ ଛିଡ଼ା ହବନି କ'ଣ? ତୁମେମାନେ ଅଳ୍ପ ଛିଡ଼ା ହବ, 2 ଘଣ୍ଟା ଛିଡ଼ା ହବ, ତୁମ 14 ପୁରୁଷ ଛିଡ଼ା ହେବେ, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଆରେ, ଏତେ ବଡ଼ କଥା, ଏତେ ବଡ଼ ସାଂଘାତିକ କଥା। ଯେତେବେଳେ ଆମ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନିଜକୁ ଜନତାର ପ୍ରଧାନ ସେବକ କହୁଛନ୍ତି, ସେତେବେଳେ ଏଇ ସରକାରୀ ଚାକିରିଆ ବିଡିଓ ମ୍ୟାଡାମ କେତେ ବଡ଼ କଥା କହିଦେଇ ଗଲେ। ସେମାନେ ଦାଦନ ଶ୍ରମିକ ନୁହନ୍ତି, ସେମାନେ ପରା ଆମ ଘର ପୁଅ। ସେମାନେ ପରା ନିଜ ପେଟ ପାଇଁ ଅନ୍ୟ ରାଜ୍ୟକୁ ଯାଇ ସେଠି ନିଜ ପରିବାର ବଞ୍ଚେଇଛନ୍ତି, ନିଜକୁ ବଞ୍ଚେଇଛନ୍ତି ଏବଂ ଆମ ଓଡ଼ିଶାର ଅର୍ଥନୀତିକୁ ଦୃଢ଼ କରିଛନ୍ତି। ସେମାନଙ୍କର ବହୁତ କିଛି ଅସୁବିଧାରେ ପଡ଼ି ଏ କରୋନାର ଭୟଭୀତ ଭିତରେ ଯେତେବେଳେ ଘର ବାହୁଡ଼ା ହେଉଛନ୍ତି, ସେଠି ଆମର ଜଣେ ସରକାରୀ ଅଫିସର ଭାବେ ନିହାତି ସେମାନଙ୍କୁ ସହାୟତାର ହାତ ବଢ଼ାଇବା ବଦଳରେ, ତାଙ୍କୁ ସେମାନଙ୍କର ସୁବିଧା ସୁଯୋଗ ଦେବା ବଦଳରେ ଏଭଳି ବ୍ୟବହାର କରିପାରିଲେ କେମିତି? ଏହା କ'ଣ ଉଚିତ? ବିଡିଓ ମ୍ୟାଡାମଙ୍କର ଏଇଭଳି ଆଚରଣ ବ୍ୟବହାର ଦେଖିଲେ ଲାଗୁଛି ସେ ତ ଫୁଲ ଏମ୍ପାୱାର୍ଡ। ତାଙ୍କ ଅଧୀନରେ ଥିବା ସମସ୍ତ ମହିଳାମାନଙ୍କୁ ମଧ୍ୟ ଏଇଭଳି ଏମ୍ପାୱାର୍ଡ କରିଥିବେ। ଆମକୁ ଜଣାପଡୁଛି ଏହି ମହିଳା ବିଡିଓ ଜଣକ ନିଜର ଭୁଲ ପାଇଁ ଦୁଃଖ ପ୍ରକାଶ କରିବା ବଦଳରେ ସେ ଆହୁରି ଯୁକ୍ତି କରୁଛନ୍ତି। ହଁ, ତାଙ୍କର ଏଭଳି ଅନନ୍ୟ ଦକ୍ଷତା ପାଇଁ ଆମ ସରକାର ତାଙ୍କୁ ପୁରସ୍କୃତ କରିବା ଉଚିତ।